ଆଉ ବର୍ତ୍ତମାନ ଚାରା ହେଇଯାଇଛି ନି?
ଫିସ୍ ଫିସ୍ କରାହେଇଛି।
ଫିସ୍ ଫିସ୍ କରାହେଇଛି। ତ ବର୍ତ୍ତମାନ ଛୋଟ ଛୋଟ ଆମେ କାଟି ଦେଇଛି। ଆଉ ଛେଳିଗାର ପାଣିଆ ଝାଡ଼ା ହେଲେ ଆମେ ଏଇ ନେଭଲନ୍ ପାଉଡ଼ର ଦେଇଥାଉ। ଯେହେତୁ ଆମର ଢେର ସାରା ଛେଳି, ତ ମୁଁ ଆଣିକି ଏଇଟା ରଖିଥାଏ ଆଉ ଏମର୍ଜେନ୍ସି ପାଇଁ। ଏଇନା ବାପା କରିକି ଦେଉଛନ୍ତି। ହ୍ୟାଲୋ, ହାଏ, ଜୁହାର ଗେ। ତ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଉଠିକି ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି 2-3 ଦିନ ହେଲା ମୋତେ ମୀନା ଗୋଟେ କଥା କହୁଛି ଯେ ବାରମ୍ବାର, ଆଉ ମୁଁ ତା କଥାକୁ ରେସ୍ପନ୍ସ କିଛି ଦେଉନଥିଲି, କାରଣ ମୁଁ ବି ଟିକେ ଫ୍ରି ନଥିଲି ନା। ତ ଆଉ ମଝିରେ ମଝିରେ ବାରମ୍ବାର ବର୍ଷା ହେଉଛି ଏ 2 ଦିନ ହେଲା, ମାନେ ରାତିରେ ବର୍ଷା ହେଉଛି, ଦିନବେଳେ ବର୍ଷା ହେଉଛି, ତ କିଛି କାମ ବି କରି ହେଉନି। ତ ଫାଇନାଲି ଆଜି ଟିକେ ପାଗ ଭଲ ଅଛି ସକାଳୁ। ତ ବର୍ତ୍ତମାନ ମୁଁ ଟିକେ ବାହାରିବି, ମୀନାର ଯେଉଁ କଥାଟା କହିଛି ମୋତେ ସେଇଟା ଟିକେ କରିଦେବା। ଆଉ ସେ ମୋତେ ଏଇ କଥାଟା କହୁଛି ବାରମ୍ବାର ଯେ କିଛି ଫୁଲ ଗଛ ଆଣିକି ଲଗେଇବା। ତ ଟାଇମ୍ ପାଉନଥିଲି, ଆଉ ସେମିତି କିଛି ମାନେ କେଉଁଠି କେଉଁ ଗଛ ଲଗେଇବା ସେମିତି କିଛି ମୋତେ ଜଣାନଥିଲା। ତ ସେ ମୋତେ କହିଲା, ଆଉ ମୁଁ ବୁଝାବୁଝି କଲି ଗାଁରେ। ତ ଜଣାପଡ଼ିଲା ଆମ ପିଉସୀ ସମ୍ପର୍କୀୟ ଜଣେ ଅଛନ୍ତି ସେ ଗାଁ ଆଉ ଗୋଟେ ଗାଁରେ, ତ ତାଙ୍କରି ଘରେ କିଛି ବହୁତ ସାରା ଫୁଲ ଗଛ ଅଛି। ତ ତାଙ୍କଠୁ କିଛି ଫୁଲ ଗଛ ଆଣିକି ବାଡ଼ିରେ ଲଗେଇଦେବା ବୋଲି ଭାବୁଛି। ଆଉ ତ ସେମିତି କିଛି ଚାରା ତ କିଣିକି ଲଗେଇବାନି, ତ ସେଇ ଡାଳକୁ ହିଁ ଲଗେଇଦେଲେ ବହୁତ ଭଲ ହେବ। ଆଉ ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ବାହାରିକି ଯିବି। ତ ମୁଁ ଯାଇକି ଡାଳ ଆଣି ଆସୁଛି, ଫୁଲ ଡାଳ। ବାପା ସକାଳୁ ସକାଳୁ ପୁରା ଔଷଧ ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଛେଳିଗାର ପାଣିଆ ଝାଡ଼ା ହେଲେ ଆମେ ଏଇ ନେଭଲନ୍ ପାଉଡ଼ର ଦେଇଥାଉ। ଯେହେତୁ ଆମର ଢେର ସାରା ଛେଳି, ତ ମୁଁ ଆଣିକି ଏଇଟା ରଖିଥାଏ ଆଉ ଏମର୍ଜେନ୍ସି ପାଇଁ। ଏଇନା ବାପା କରିକି ଦେଉଛନ୍ତି।
3 hours later.
ତ ଆମେ କିଛି ଅନୋଖା କରିବା ପାଇଁ ଚାହୁଁଛେ ଆଜି। ତ ଦେଖିପାରୁଥିବେ, ଆଉ ଦେଖନ୍ତୁ
ଡାଳ ସବୁ ନିଆ ହେଇଛି ଫୁଲ।
ଏହା ସବୁ ଫୁଲ ଡାଳ ଅଣା ହେଇଛି। ଆଉ ଆଜି ଲଗେଇବା ଫୁଲ ଗଛ କିଛି ଲଗେଇବା। ହଁ, ଆୟ।
ଡ୍ରେସ୍ ପିନ୍ଧିକି ଆୟ।
ଆଉ ଭଲସେ ପିନ୍ଧ। ଆଉ ଏପଟେ ଆମର କୁନି ଛୁଆଟା ବି ଆସିଯାଇଛି, ପାଗି ଛୁଆ, ଏଠକୁ ଆୟ। ଆଉ ଦେଖିପାରୁଥିବେ ଏଇଟା ଆମର ଖଳା, ଆଉ ବର୍ତ୍ତମାନ ପୁରା ଇଏ ହେଇଯାଇଛି। ଏପଟେ ଆମର ଜହ୍ନି ଗଛ, ବିଭିନ୍ନ ସବୁ ପନିପରିବା ଲଗାଣି ହେଇଛି। ଆଉ ଦେଖିପାରୁଥିବେ ଏ ଆମ କୁଟା ଗୁଡ଼ା, ଆଉ ଷ୍ଟାଣ୍ଡଟା ସାଥିରେ ମୁଁ ଧରିକି ଆସିଛି। ଆଉ ଏଠି ମ୍ୟାଡ଼ାମ୍ ସବୁ ଧରିଛନ୍ତି, ତା ସହିତ ଦାଉଟା ବି ଧରିଛ ନା? ଦାଉରେ କାଟିବା, ଛୋଟ ଛୋଟ ପିସ୍ କରିକି ଲଗେଇବା। ଆଉ ତା ସହିତ ଆମର ଏପଟେ ଅଛି କୋଦାଳ ଅଛି। ଆଉ ପାଗ ବର୍ଷା ପାଗ, ବର୍ଷା ପାଗରେ ଭଲ ହେବ ଗଛ ପତ୍ର ସବୁ। କିଲା ପାଗି ଛୁଆ କହ, କି କି ଗଛ ଅଛି?
ନାଲି ମନ୍ଦାର, ମାନେ ଥୋପା ମନ୍ଦାର।
ଥୋପା ମନ୍ଦାର ସବୁ ଯୋଉ ବଡ଼ ବଡ଼ ଯୋଉ ପେନ୍ଥା ପେନ୍ଥା ଯୋଉ ହୁଏନି।
ମନ୍ଦାର
ହଁ, ଆଉ କି କି ଦି ପ୍ରକାର ମନ୍ଦାର।
ମନ୍ଦାର? ଦି ପ୍ରକାର।
ଏଇଟା
ସ୍ଥଳ ପଦ୍ମ ମନ୍ଦାର।
ସ୍ଥଳ ପଦ୍ମ ଅଣା ହେଇଛି। ତ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବା। ଆଉ ଏପଟେ ଆମ ଭଣଜା ଛୁଆ ବି ଆସିଯାଇଛି। ଦି ଜଣ ମିଶିକି ଫଟାଫଟ କାମଟା କରିଦେବା। ଆଉ
ଫୁଲ ଗଛ ସବୁ ଲଗାଯିବ, ଟିକେ ପରିଷ୍କାର କରାହେଉଛି। ସେଠି ଜାଲ ଘେରିଲେ ଯାଇକିନି ଗୋ ଛେଳିଆ ଖାଇଦେବେ ନହେଲେ ତ।
ଆଉ ବର୍ତ୍ତମାନ ଚାରା ହେଇଯାଇଛି ନି?
ପିସ୍ ପିସ୍ କରାହେଇଛି।
ଫିସ୍ ଫିସ୍ କରାହେଇଛି। ତ ବର୍ତ୍ତମାନ ଛୋଟ ଛୋଟ ଆମେ କାଟି ଦେଇଛି, ଆଉ ଯେତିକି ବି ଥିଲା ଆଣା ହେଇଥିଲା ସବୁ କାଟି ଦିଆହେଇଛି। ଆଉ ଆମର ଗାତ ବି ରେଡ଼ି ହେଇଯାଇଛି। ଏଇଠି ଗୋଟେ ଗାତ କରାହେଇଛି, ବେଶୀ ନାହିଁ, 2 ଇଞ୍ଚ ଖଣ୍ଡେ ବୋଧେ କଣା ହେଇଛି। ଏଇଠି ଗୋଟେ ଗାତ ଖୋଳା ଚାଲିଛି, ଆଉ ତା ସହିତ ଏଇଠି ଗୋଟେ ହେଇଛି, ଏପଟେ ଗୋଟେ, ଏଠି ଗୋଟେ, ପାଖ ପାଖ ଲଗେଇଦେବା। ଆଉ ଏମିତି ଆମର ପୁରା ରେଡ଼ି ହେଇଯାଇଛି। ଏ ପାଖରେ ଯେତିକି ହେବା କଥା ସେତିକି ହେବ, ବାକି ତକ ଯେଉଁଗୁଡ଼ା ରହିଯିବ ସେଗୁଡ଼ା ଆମେ ଘର ସାମ୍ନା ଲଗେଇବା।
ଆମ ଫୁଲ ଗଛ ହେଇଗଲା। ଘର ସାମ୍ନାରେ।
ଆଉ ଏପଟେ ଦେଖ, ହଁ, ଯେଉଁଠି ବାସନ ଫାସନ ଧୁଆ ହୁଏ ସେଇଠି ଲଗେଇବା।
ବାସନ ଧୁଆ ସେଇଆଡ଼େ ରଖିଲେ।
ଆଉ ଦେଖିପାରୁଥିବେ, ଆମର ଆକ୍ଚୁଆଲି ଫୁଲ ଗଛ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଆମେ ଲଗେଇ ଦେଉଛେ ଫୁଲ ଗଛ। ଆଉ ଫୁଲ ହେଲା ପରେ ଦେଖିବେ ଆଉ ନା କ'ଣ। ଆମେ ତ ଆସୁଛେ ବ୍ଲଗ୍ରେ, ଆଉ ଯେତେବେଳେ ଫୁଲ ଫୁଟିବ ଆମେ ଗୋଟେ ପରେ ଗୋଟେ ଦେଖେଇ ଚାଲିବା, ଆଉ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଇଭିନ୍
क्या बोला तूने?
ଦରକାର ହୁଏ କାହାରି ତ କହିବେ, ଆମେ ଆପଣମାନଙ୍କୁ ଦେବା।
କେତେବେଳେ ଡାଳ ନେଇ
ଆଉ ଡାଳ ଫାଳ ଫୁଲ ଫୁଲ ଯାହା ମାଗିବେ ଦେବା। ଆଉ ବାସ୍ ଖାଲି ଭଗବାନଙ୍କୁ ମାନେ ପ୍ରାର୍ଥନା କରନ୍ତୁ ଗଛ ଗୁଡ଼ା ବଞ୍ଚିଯାଉ। ଆଉ ବର୍ତ୍ତମାନ ବର୍ଷା ଫର୍ଷା ବି ପାଗ ଠିକ୍ ଠାକ୍ ଅଛି, ତ ବଞ୍ଚିଯିବାର ସମ୍ଭାବନା ଅଛି, ତ କହିହେବନି ଇଭିନ୍ କାହା ହାତରେ କନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗଛ ଲଗାଣିଆ ହେଇଯାଇଛି। ଆଉ ଏଠି ଗୋଟେ କିଛି ଲାଗିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଏଇଟା ଗୋଟେ ଦେଖନ୍ତୁ। ତାପରେ ଏଠି ଗୋଟେ ଲାଗିଛି, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏପଟେ କେବଳ 7ଟି ଲାଗିଛି, ଆଉ ବାକି ଯେଉଁଗୁଡ଼ା ରହିଗଲା, ଏଇ ପାଖରେ କେବଳ 7ଟି ଲାଗିଛି, ଆଉ ବାକି ଯେଉଁଗୁଡ଼ା ରହିଗଲା ସେଗୁଡ଼ା ସେପଟେ ଲଗେଇବା ଆର ସାଇଡ଼କୁ। ଆଉ ମୀନା ସେ ଗଛ ଉପରେ ଗୋବର ଦେଇ ଦେଉଛି। ଆଉ ଏଗୁଡ଼ା ଦେଖନ୍ତୁ, ଗୋବର ଦେଇଦେଲେ କି ହୁଏ ବୋଧେ କ'ଣ ତ ଏଇ ଯେଉଁ ବର୍ଷା ପାଣି ସେ ଭିତରକୁ ପଶି ପାରିବନି ବୋଧେ, ମୁଁ ମାନେ। ଆଉ
ଜାଣିନି।
ଆରେ ନାଇଁ, ସେଥିପାଇଁ ଦିଅନ୍ତି ନା, ନହେଲେ ପୋକ ଫୋକ ଲାଗିଯିବେ ନା। ଏଥିରେ ହେଲେ ସେମିତି କିଛି ହେବନି ବୋଧେ, ସେଥିପାଇଁ ଗୋବର ଦିଆ ହୁଏ। ତ ଗୋବର
ଲୋକମାନେ ଦିଅନ୍ତା, ଆମେ ଦଉଛୁ।
ଦେଇଦେଲେ ଗଛ ପ୍ରାୟ ବଞ୍ଚିଯାଏ। ଏମିତି ଉପରେ ଦେଇଦେବେ ଗୋବର ଗୋଟେ।
ଖରା କରିଦେଲା ମାନେ ମୁହଁରେ।
ହଇ କ'ଣ ନେବା ତବେ ସେଗୁଡ଼ା ବାଗି ଛୁଆ? ଆଉ ଏତିକି ରହିଗଲା ଗଛ ଲଗେଇବା। କେତେ ଲଗେଇବା? କେତେ ଲଗେଇବା?
ସାମାନ।
ଘର ସାମ୍ନାରେ କହ। ଛୁଆ କ୍ୟାମେରା ସାମ୍ନାରେ କହିପାରୁନି, ଡରିଗଲା। ଆଉ ତ ବର୍ତ୍ତମାନ ଆମେ ପଳେଇ ଆସିଛେ, ଆଉ ବାକି ତକ ଆମ ଘର ସାମ୍ନା ପାଖାପାଖିରେ ଲଗେଇଦେବା। ଆଉ ଏଠି ଆମର ସବୁ ବାଇଗଣ ଗଛ ଲଗା ହେଇଥିଲା, ସେ ସାଇଡ଼୍ରେ ଲଗେଇଦେବା। ଏଗୁଡ଼ା ଦେଖନ୍ତୁ ବାଇଗଣ ଗଛ, ଆଉ କିଛି ମରିମୁରା ବି ଗଲା ବୋଧେ, ସାର ଫାର ବି ଦେଇଥିଲେ, ହେଲେ ବି ପିମ୍ପିଡ଼ି ଫିମ୍ପିଡ଼ି ଖାଇ ଦେଉଥିଲେ ବୋଲି ମା କହୁଥିଲା। ଆଉ ସେ ସାଇଡ଼୍ରେ ଲଗେଇଦେବା। ଏଗୁଡ଼ା ଦେଖନ୍ତୁ, ପୁରା ପିମ୍ପୁଡ଼ି ଲାଗିଯାଇଛନ୍ତି। ଆଉ ଗଛରେ ପୁରା ପିମ୍ପୁଡ଼ି ଚଢ଼ୁଛନ୍ତି, ବାଇଗଣ ଗଛରେ ପୁରା ପିମ୍ପୁଡ଼ି। ପିମ୍ପିଡ଼ି। ଆଉ ଏପଟେ ଚାଲିଛି ଏଗୁଡ଼ା ଲଗାଣିଆ। ଆଉ ଏପଟେ ଆମ ଭଣଜା ଲଗାଉଛନ୍ତି, ଆମେ ଟିକେ ଭିଡ଼ିଓଟା କରିଦେଉଛେ। ଆଉ କେତେଟା ଅଛି?
ଛଅ।
ଆଉ ଢେର ସାରା 6ଟା ଖଣ୍ଡେ ଅଛି।
ବେଶୀ ଖଣ୍ଡିଆ ଖଣ୍ଡିଆ କରିଦେଲେ ନା।
ଖଣ୍ଡିଆ ହେଇଗଲା ବେଶୀ। ଏତିକି ହିଁ ଲଗାନ୍ତି ବୋଧେ, ଏତିକି ଲମ୍ବା ହିଁ ଲଗାନ୍ତି।
ନେନ୍ ସାଇଡ୍ ନେନ୍।
ସେଆଡ଼େ ଲଗା। ତ ଆଜି ଯେମିତି ହଉ ଏପଟେ 6 7ଟା, ସେପଟେ 6 7ଟା, ମାନେ ପୁରା ଗାର୍ଡ଼େନ୍ କରିଦେବା ଏକାଥରେ 15 18ଟା ଖଣ୍ଡେ ପୁରା ଗାର୍ଡ଼େନ୍ କରିଦେବା।
ଦୁଇଟା ଦୁଇଟା ମନେ ଗଲେ ବି କିଛି ନାହିଁ।
କି ଖବର କହ?
ଗାତଟା। ଆଉ ଏପଟେ ତ ଆମ କୁନ୍ଦୁରି ନଟାଟା। ଆଉ ତ ଫାଇନାଲି ଆମର କାମ ସରିଯାଇଛି ଆଉ ମୁଁ ଖାଇ ପିଇ ବି ସାରିଦେଇଛି। ଗାଧୁଆ ପାଧୁଆ ସବୁ ସରିଯାଇଛି, ଫ୍ରେଶ୍ ହେଇଯାଇଛି। ଆଉ କିଛି ସମୟ ପରେ ମୁଁ ଏଡ଼ିଟିଂ ଆରମ୍ଭ କରିଦେବି। ତ ସାଙ୍ଗମାନେ, ଏଗୁଡ଼ା ଦେଖିପାରୁଥିବେ, ପଛପଟେ ଆମ ରୋଡ଼ ସବୁ ଅଛି। ଆଉ ଆମ ଏଇ ଯେଉଁ କାନ୍ଥ ଫାନ୍ଥ ହେଇଛି, ଏଇ ଘରଟା ବି ପୁରା ଏଇ ଭିତରେ ହିଁ ଛାଇଦେବା ବୋଲି ଭାବୁଛି। କାଲି ପରଦିନ ଭିତରେ ଛାଇଦେବା। ତ ଆଉ ଘର କାମଟା ସାରିଦେବା। ଘର କାମ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ତ ୟା ଆଗରୁ ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି ଯେଉଁ ବାକୁଳ ଡ୍ୟାମ୍ର, ତ ସେଥିରେ ବହୁତ ଭଲ ରେସ୍ପନ୍ସ ଆସିଛି। ତ ମୋତେ ବହୁତ ଟିକେ ଖୁସି ଲାଗୁଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ଭିଡ଼ିଓ ବି ୟା ପରେ ଯେତେ ବି ଭିଡ଼ିଓ ଆସିବ, ଟିକେ ଭଲସେ ଭାଇରାଲ୍ କରିବେ। ଆଉ ମୁଁ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ଆଉ ବହୁତ ଜଲ୍ଦି ମୁଁ ଏଇ ଭିତରେ ହିଁ ଆଉ ଗୋଟିଏ ୱାଟରଫଲ୍ ଯିବାର ପ୍ରୋଗ୍ରାମ୍ ଅଛି। ତ ଫ୍ୟାମିଲି ସହିତ ନୁହଁ, ମୋ ସାଙ୍ଗମାନଙ୍କ ସହିତ ମେ ବି ଯିବାର ଅଛି। ତ ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏମିତି ହିଁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆପଣଙ୍କ ଭାଇକୁ ଟିକେ ଆଗକୁ ବଢ଼େଇବାରେ ଟିକେ ହେଲ୍ପ କରନ୍ତୁ। ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye.